ଏ ହେଉଛି ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ, ଏନ୍ସିପି ନେତା ନବାବ ମଲିକଙ୍କ ଟ୍ୱିଟ୍। ଏନ୍ସିପିର କ୍ଷେତ୍ରୀୟ ନିର୍ଦ୍ଦେଶକ ସମୀର ୱାନଖେଡ଼େଙ୍କ ଫଟୋ ଲଗାଇ ନବାବ ମଲିକ ଲେଖିଛନ୍ତି, "ଚିହ୍ନନ୍ତୁ କିଏ?" ନବାବ ମଲିକ ସମୀର ୱାନଖେଡ଼େଙ୍କ ଫଟୋ ସହ ଏମିତି କାହିଁକି ଲେଖିଛନ୍ତି? ଏହାର ଜବାବ ତାଙ୍କର ଅନ୍ୟ ଏକ ଟ୍ୱିଟ୍ରେ ଦେଇଛନ୍ତି ନବାବ ମଲିକ। ଏହି ଟ୍ୱିଟ୍ରେ ନବାବ ମଲିକ ଏକ ବାର୍ଥ ସାର୍ଟିଫିକେଟ୍ ଆଟାଚ୍ କରିଛନ୍ତି। ଏ ହେଉଛି ସମୀର ୱାନଖେଡ଼େଙ୍କ ବାର୍ଥ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଆଟାଚ୍ କରି ମଲ୍ଲିକ ଲେଖିଛନ୍ତି, ସମୀର ଦାଉଦ ୱାନଖେଡ଼େଙ୍କ ଠାରୁ ଏଇଠୁ ଆରମ୍ଭ ହୋଇଥିଲା ଜାଲିଆତି।
झूठे मुकदमे बनाते हैं, पैसा एक्सटॉर्शन करते हैं, विदेश भेजते हैं और अपने आप को साफ और देशभक्ति के नारे लगाकर और उनके पीछे जो पॉलिटिकल पार्टीज है, हाँ, ये तो सबसे बड़े देशद्रोही लोग हैं। ऐसे लोगों को जो काम चल रहा है ना, उनके बारे में भजन करने वाली है। तो अब बहुत सी बातें सामने आएगी। अब तक नवाब मलिक साहब ने कुछ बातें सामने लाई है। अब आगे का इंटरवल के बाद मैं आपको स्टोरी बताऊं।
କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଗିରଫଦାରୀ ପରେ ଏନ୍ସିବି କ୍ଷେତ୍ରୀୟ ନିର୍ଦ୍ଦେଶକ ସମୀର ୱାନଖେଡ଼େଙ୍କ ବିରୋଧରେ ଗତ କିଛି ଦିନ ହେବ ବିଷୋଦ୍ଗାର କରୁଛନ୍ତି ନବାବ ମଲ୍ଲିକ। ସମୀର ୱାନଖେଡ଼େକୁ ଜେଲ୍ ପଠାଇବା କଥା ବି ସେ କହିସାରିଛନ୍ତି। ୱାନଖେଡ଼େଙ୍କ ଉପରେ ଅସୁଲି ରାକେଟ୍ ଚଳାଇବା ଅଭିଯୋଗ ଲଗାଇ ସାରିଛନ୍ତି।
समीर दाऊद वानखेड़े ये एक फर्जी व्यक्ति है। बर्थ सर्टिफिकेट का समीर दाऊद वानखेड़े का है। बर्थ सर्टिफिकेट में टेम्परिंग करके जो उनके पिताजी ने धर्मांतर करने के बाद नाम बदला था, उसे फिर दुरुस्त किया। उसके आधार पे कास्ट सर्टिफिकेट निकाला गया। दलित कैंडिडेट थे आईआरएस के, उनके अधिकारों को फर्जीवाड़े के जरिए छीना गया है। पूरी इनकी ज़िंदगी एक फर्जी चीज़ों से शुरू हुई और सारा फर्जीवाड़ा वो कर रहे हैं।
ୱାନଖେଡ଼େକୁ ଘେରିବାକୁ ଆଜି ନବାବ ମଲ୍ଲିକ ଯେଉଁ ବାର୍ଥ ସାର୍ଟିଫିକେଟ୍ ଟ୍ୱିଟ୍ କରିଛନ୍ତି, ଏଥିରେ ଲେଖାଯାଇଛି ସମୀର ଦାଉଦ ୱାନଖେଡ଼େ। ବାପାଙ୍କ ନାଁକୁ ଠିକ୍ କରି ଧ୍ୟାନଦେବ ୱାନଖେଡ଼େ କରାଯାଇଛି। ବାର୍ଥ ସାର୍ଟିଫିକେଟ୍ରେ ଧର୍ମସ୍ଥାନରେ ମୁସଲିମ ଲେଖାଯାଇଛି। ସମୀର ୱାନଖେଡ଼େ ଏସ୍ସି କୋଟାରେ ଆର୍ଆର୍ଏସ୍ ଚୟନ ହୋଇଥିଲେ। ଗତକାଲି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ୱାନଖେଡ଼େକୁ ଦଳିତ ବୋଲି ସମର୍ଥନ କରିଥିଲେ। ବାର୍ଥ ସାର୍ଟିଫିକେଟ୍ ଟ୍ୱିଟ୍ କରି ନବାବ ମଲ୍ଲିକ ଏକଥା ପ୍ରମାଣ କରିବାକୁ ଉଦ୍ୟମ କରିଛନ୍ତି ଯେ ୱାନଖେଡ଼େ ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ପାଇଛନ୍ତି। ଅନ୍ୟ ଜଣେ ଏନ୍ସିପି ନେତା ଏକ ଫଟୋ ସେୟାର କରି କହିଛନ୍ତି, ସମୀର ୱାନଖେଡ଼େଙ୍କର ଜଣେ ମୁସଲିମ ମହିଳାଙ୍କ ସହ ପ୍ରଥମେ ବିବାହ ହୋଇଥିଲା। ତେବେ ମରାଠୀ ଅଭିନେତ୍ରୀ କ୍ରାନ୍ତି ରେଡକରଙ୍କୁ ତାଙ୍କ ପତ୍ନୀ ଭାବେ ସମସ୍ତେ ଜାଣନ୍ତି। ଟ୍ୱିଟ୍ କରି କ୍ରାନ୍ତି କହିଛନ୍ତି, ଯଦି ଆପଣଙ୍କ ସହ ଈଶ୍ୱର ଅଛନ୍ତି, କୌଣସି ସ୍ରୋତର କ୍ଷମତା ନାହିଁ ଯିଏ ଆପଣଙ୍କୁ ବୁଡ଼ାଇ ପାରିବ। ତେବେ ସତ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ସତ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଆରୋପ ପ୍ରତ୍ୟାରୋପ ଜାରି ରହିବ। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।